ସେବାରେ ବହୁତ ବହୁତ ଦରିଦ୍ରତା ଫେସ୍ କରିଛି, ଗରିବତା। ସେବାରେ ବାହାରିଥିବା 94ରେ ବାହାରିଲି, ନାଇଁ, 94ରେ ବାହାରିଲି and I got my first second third hand scooter in 2000 maybe 9 or 8 ନା। ଗୋଟେ 10 ବର୍ଷ ପରେ ଥର୍ଡ ହ୍ୟାଣ୍ଡ ସ୍କୁଟର ଗୋଟେ ମୁଁ କିଣିଲି ନାହିଁ। ଜଣେ ପ୍ରଭୁଙ୍କ ଦାସଙ୍କର ଘରେ ସ୍କୁଟର ସଡି ଯାଉଥିଲା, ପଚି ଯାଉଥିଲା। ମାଗିବି କି ନାହିଁ, ମାଗିବି କି ନାହିଁ, ମାଗିବି କି ନାହିଁ ହେଇକି ଲାଜ ଛାଡିକି ମାଗିଲି। ଆମର ପାଷ୍ଟର ତ ବୋଲେ, ପାଷ୍ଟର ଆଜ୍ଞା, ସେ ସ୍କୁଟି ନେବେ କି, ଦେବେ କି, ସ୍କୁଟର ଦେବେ କି ବୋଲେ। ନେବ କି, ସତରେ ଦରକାର କି ବୋଲୁଥିଲେ। ଏତେ ଲାଜ ଲାଗୁଥିଲା। ଗୋଟେ ସେବକକୁ ଦରକାର ନାହିଁ କି ଗୋଟେ ଗାଡି? ପଚି ଯାଉଛି ପଛରେ। ବହୁତ ଜଣଙ୍କର ସେବକ ମାନେ, ପାଷ୍ଟର ମାନେ, ଏମାନେ ଟିକେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଲା ପରେ ପୁରୁଣା ଗାଡି କି ପୁରୁଣା ଡ୍ରମ୍, ପୁରୁଣା ଟ୍ରଙ୍କ ଦେଇ ଦଉନାହାନ୍ତି କାହିଁକି ଗରିବ ଲୋକ ପାଷ୍ଟର ମାନଙ୍କୁ? ଜାଣିପାରିବୁ ନାହିଁ, ପାରୁନାହିଁ ମୁଁ। ନୂଆ ଫୋନ କିଣିଲେ ଗୋଟେ ପୁରୁଣା ଫୋନ ଗୋଟେ ନଥିବା ଭାଇଙ୍କୁ ଦେଇଦେବା, ପ୍ରଭୁଙ୍କ ସେବାକୁ ଦେବା ବୋଲେ ମନ ନାହିଁ କେତେ ଜଣଙ୍କୁ। କାର କାର ଘରେ ପୁରୁଣା ଟ୍ରଙ୍କ ଥିବ, ପୁରୁଣା ଡ୍ରମ୍ ଗୋଟେ ଥିବ, ପଚି ଯାଉଥିବ, ସେଟା ସବୁ ଇଏ ଧରି ଦେଉଥିବ, ଜଙ୍ଗ ଧରି ଦେଉଥିବ, ଫିଙ୍ଗି ଦେଉଥିବେ। ସେ ଗାଡି ସେଠି ରହିଥିବ, ସେ ପଚକାନି, ସେ ବାଡିକାନି, ସେ ଗାଡି ଗୋଟେ, କାର ଗୋଟେ ରହିଥିବ। ଆରେ ଦେଇଦଉନ କାହାକୁ। କି ବିଚିତ୍ର କଞ୍ଜୁସ ଲୋକ ଅଛନ୍ତି ଦେଖ ତ। ପଚି ଯାଉଥିବ, କେଲେ ଆସିକି ଭାଇ ଆଜ୍ଞା, ଟିକେ ଗାଡି ଦେବେ କି ବୋଲି କହିଲାରୁ, ସେଟା ଆମେ 2-3 ଲକ୍ଷରେ କିଣିକି ଆଣିଲୁ, ନେବ ବୋଲେ। ଆରେ ପଚି ଯାଉଛି ପରା, ଲକ୍ଷ ଟଙ୍କା କୋଉଠୁ ଆଣିବ ଗୋଟେ ସେବକ? ବହୁତ ଦୁଃଖ କଲି ମୁଁ, ଦେଖିଛି ବହୁତ ଜଣଙ୍କର। के जण साक्ष्य भी ଦିଅନ୍ତି, अगर ना हमारे पास ये गिटार खराब हो गया या कीबोर्ड खराब हो गया, हम रिपेयर नहीं करवाते, नया खरीद लेते। तो पुराना क्या करते हैं वो? कुछ बोलिए तो नहीं बोलेंगे। ଏ ମାନେ ଆଶୀର୍ବାଦ ପ୍ରାପ୍ତ ନୁହନ୍ତି ଆଜ୍ଞା। ନୂଆ ଗାଡି ଆଣିଲ, ପୁରୁଣା ଗାଡି ଦେଇଦିଅ ଯଦି ୟୁଜ ନାହିଁ। ଓକେ, ମୋର ପଏଣ୍ଟ ନୋଟ କରନ୍ତୁ, ୟୁଜ ନାହିଁ। ଜଣକ ପାଷ୍ଟରଙ୍କ ଘରେ ଚାର ପାଞ୍ଚଟା, ଦିଟା ସ୍କୁଟି, ଦିଟା ବାଇକ୍, ଦିଟା ସ୍କୁଟର ଦେଖିଛି। କଣ କରୁଛି ଏଠି? ପଚି ଯାଉଛି, ରହି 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 ଟାୟାର ପୁରା ନଷ୍ଟ। 6 ମାସକୁ ଥରେ ଖାଲି ରିପେୟାର କରାଉଛନ୍ତି, କାହାକୁ ଦେଉନାହାନ୍ତି ଚଳାଇବାକୁ। ସେମିତି ଦରିଦ୍ରତାରେ ଆମେ ଆସିଛୁ। ବହୁତ ପୁର ଥିଲି, କିଛି ନାହିଁ ମୋ ପାଖରେ। ତ ପ୍ରଭୁଙ୍କୁ ପ୍ରାର୍ଥନା କରିବାର କି ପ୍ରଭୁ, ମୋ ପରେ ଯେଉଁମାନେ ସେବାରେ ଆସିଲେ, ସାଙ୍ଗେ ସାଙ୍ଗେ ଅନୁଷ୍ଠାନ ରେଜିଷ୍ଟ୍ରେସନ କରିବାର, ଫରେନ ଫଣ୍ଡ ଆଣିବାର, କେତେକ ଏକର ଜମି କିଣିଦେବାର, ଚର୍ଚ୍ଚ ଗୋଟେ ବନାଇ ଦେବାର, ବାଇବଲ କଲେଜ କରୁଛନ୍ତି। ମୁଁ ଦେଖୁଛି, ଆରେ ମୋ ସହିତ ଯେଉଁମାନେ ପ୍ରଭୁଙ୍କ ପିଲାମାନେ ଥିଲେ, ଭାଇ, ସେମାନେ କହିବେ, ଆଜ୍ଞା, ସେମାନେ ତ ପୁରା ଡେଭଲପ ହେଇଗଲେଣି, ଆମେ ଏଠି ଅଟକି ଯାଇଛୁ। ଲାଜ ଲାଗୁଥିଲା, ସତ କଥା। ଆରେ ସେମାନଙ୍କର ବିଶ୍ୱାସର କଣ ବଡ ଅଛି, ମୋର ବିଶ୍ୱାସର କଣ ଅଣା ହେଇଯାଇଛି? ମତେ ଡେଭଲପ ହେଇଯାଉଛି, ମୁଁ କାହିଁକି ହଉନି? ଦିନେ ନିଶ୍ଚିତ ପ୍ରାର୍ଥନା କଲି, ପ୍ରଭୁ, ଏତେ ଇନସଲ୍ଟିଂ ଲାଗୁଛି। ମୁଁ ଅବଶ୍ୟ ମୁଁ ଅଭାବ କିଛି ଫିଲ୍ କରୁନାହିଁ। ଡାଲି ଭାତ ଖାଇଲେ ବି we are satisfied. Biryani ହିଁ ଖାଇବାର ବୋଲି ରୁଲ କିଛି ନାହିଁ। ଦିଟା ରୁମ୍, ଗୋଟେ କିଚେନ, ଲାଟ୍ରିନ୍, ବାଥରୁମ ଥିଲେ ସେତିକି ଯଥେଷ୍ଟ। 1200 ଟଙ୍କା ଦେଇକି ଆମେ ରହୁଥିଲୁ ଭଡାରେ। ଆମେ, ମୁଁ, ସଙ୍ଗୀତା ଯେଉଁ ସିଚୁଏସନରେ ଥିଲେ ବି we are okay. ଆମେ ଅଭାବ ଫିଲ୍ କରିନୁ କେବେ ବି। ସବୁ ଡାଉନ ଷ୍ଟେଟସ ରୁ ଅପର ଷ୍ଟେଟସ କୁ ଆସିଲୁ, ପ୍ରତି ଷ୍ଟେଟସ ରେ we are normal. ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ, ତାଙ୍କୁ ପଇସା ଦେଲ, ଅନୁଷ୍ଠାନ ରେଜିଷ୍ଟ୍ରେସନ ହେଲା, ଏତେ ୱାର୍କର୍ସ ରଖିଛନ୍ତି, ଚର୍ଚ୍ଚ ଗୋଟେ କରିଦେଇଛନ୍ତି। ଆମର ବେରାଗୁଡା ଚର୍ଚ୍ଚ 7 ବର୍ଷ ଲାଗିଲା ବନାଇବାକୁ ମତେ। ମୁଁ ଜାଣନ୍ତୁ, ଗୋଟେ ଟିଣ ଚର୍ଚ୍ଚ ଘର 7 ବର୍ଷ ଲାଗିଲା, ମାନେ କେମିତି ଲୋକଟା ମୁଁ ଜାଣନ୍ତୁ ଆପଣମାନେ। ଆମ ପିଲାମାନେ ଭାବୁଥିବେ ଆମ ଆଜ୍ଞା କିଛି ପାରୁ ନାହାନ୍ତି, ପଇସା ଆଣି ଜାଣି ପାରୁନାହାନ୍ତି। ସତ କଥା। ନା ପଇସା ମାଗି ଜାଣିଛି, ନା ପଇସା କହି ଜାଣିଛି। ଆରେ କହିବା ବ୍ରଦର, ଫଣ୍ଡ ରାଇଜ କରିବାର ଆପଣ କହି ଜାଣିଲେ ସିନା ଲୋକମାନେ ଦେବେ ବୋଲି କହନ୍ତି ବହୁତ ଲୋକ। ବଡ ବଡ ଲୋକମାନଙ୍କ ଘରକୁ ଯାଇକି ଖାଇକି ଆସିଛି।
ବଡ ବଡ ଧନୀ ମାନେ ବି କହିଲେ, ବ୍ରଦର, କିଛି ଦରକାର ଥିଲା ଆମକୁ କୁହନ୍ତୁ ବୋଲି। ଭେରି ରିଚ୍ ପିପୁଲ, ମାଗିଦେଲେ ବି ଦେଇ ଦେଇଥାନ୍ତେ, ବଟ୍ ନାଇଁ। ଧରେ ଟିକେ ପ୍ରେୟର କଲି, ପ୍ରଭୁ, ସମସ୍ତେ ଡେଭଲପ ହଉଛନ୍ତି, ମୁଁ କାହିଁକି ହେଉନି? ଗୋଟେ କଥା ହିଁ ପ୍ରଭୁ କହିଲେ, ସେମାନଙ୍କୁ ପଇସା ଦେଲି, ତୁମକୁ ବାକ୍ୟ ଦେଲି, କୋଉଟା ବେଟର ବୋଲି କହିଲେ ସେ। ୱାଓ, ଯଥେଷ୍ଟ। ସେମାନେ ଏତେ ପଇସା ଧରିକି ଗୋଟେ ଆତ୍ମା ବି ସ୍ୱର୍ଗକୁ ନେଇପାରିବେ କି ଜଣା ନାହିଁ। ମୋ ପାଖରେ ଯେତିକି ଅଳ୍ପ ବାକ୍ୟ ଅଛି, ସେଥିରେ ଚାରିଟା ଆତ୍ମା ନେଇପାରୁଛି ସ୍ୱର୍ଗକୁ। ମୋର ପୁରସ୍କାର ସେଇଠି ଅଛି, ଏଠି ନାହିଁ। ନଦେଲେ ବି ଚଳିବ ମତେ, ସେଠି ପୁରସ୍କାର ପାଇଁ ଅପେକ୍ଷା କରୁନାହିଁ ଯେ ପୁରସ୍କାର ମିଳିବ ବୋଲି ଏତିକି ସେ କିଛି କରୁନାହିଁ। ଲୋକମାନେ ସେଠି ତାଳି ମାରିବେ, ମତେ ପ୍ରଭୁ ବହୁତ ଗୌରବ ଦେବେ, ଏତେ ବଡ ମୁକୁଟ ଦେବେ, ଏଇଟା ମୋର ଟାର୍ଗେଟ ନାହିଁ। ପ୍ରଭୁ ଖୁସି ହୁଏ କି ନାହିଁ, ପ୍ରଭୁ ଖୁସି ହେଲେ କି ନାହିଁ ମୋର ସେବାରେ, ଏତିକି ଦେଖୁଛି, ଜାଗ୍ରତ ରହୁଛି। ମୋର ପାଇଁ ବାକ୍ୟ ହିଁ ଧନ, ମୋର ପାଇଁ ବାକ୍ୟ ହିଁ ସମ୍ପତ୍ତି ଅଟେ। ମୋବାଇଲ ହଜିଗଲେ ବି ବ୍ୟସ୍ତ ହେବିନି, ବାଇବେଲ ହଜିଗଲେ ବ୍ୟସ୍ତ ହେଇଯିବି। ସେଥିପାଇଁ କାଳେ କୁଆଡେ ମିଟିଂରେ, ଜର୍ଣ୍ଣିରେ କୁଆଡେ ବାଇବେଲ କାଳେ ମିସ୍ ହେଇଯିବ ବୋଲି ସବୁ ଗାର ମାରିକି, ସବୁ ଲେଖିକି, ସବୁ ରେଫରେନ୍ସ ଲେଖିକି, ସବୁ ଇଏ କରିକି ଲେଖିଥି ପୁରା ସମ୍ପତ୍ତି। ଦେଖନ୍ତୁ, ମୋର ବାଇବେଲ ଦେଖିଲେ ଆପଣ ମାନେ ବ୍ୟସ୍ତ ହେଇଯିବେ। ଏଇଟା ହଜିଗଲା ମାନେ ସବୁ ହଜିଯିବ। ତ ମୁଁ କଣ କଲି? ଏମିତି ଗୋଟେ ବାଇବେଲକୁ ଧରିଥିଲେ ଅଡୁଆ ହେଇଯିବ, ଶୈତାନ ପରୀକ୍ଷା କରିଦେବ ସାଙ୍ଗେ ସାଙ୍ଗେ, ଗୋଟେ ବାଇବେଲ ହଜେଇ ଦେବ କୋଉଠି ହେଲେ। ତ ମୁଁ କଣ କଲି? ପୁରୁଣା ବାଇବେଲ ଛାଡ଼ିଲି, ନୂଆ ବାଇବେଲ ଧରିଲି, ସେଟା ଶିଖିଲି, ସେଟା ପଢିଲି, ସେଟା ଲେଖିଲି, ସେଟା ବି ପୁରା ହେଇଗଲା ଥର୍ଡ ବାଇବେଲ। ଏଟା ବୋଧେ ମୋର ପଞ୍ଚମ ବାଇବେଲ ନା ଚତୁର୍ଥ ବାଇବେଲ, ଗଣି ନାହିଁ। ମୋର ଗୋଟେ ବାଇବେଲ ସହିତ ପୁରା ଅଭ୍ୟସ୍ତ ହେଇଗଲେ ସେଟା ହଜିଗଲେ ବ୍ୟସ୍ତ ଲାଗିବ କି ନାହିଁ? ତେଣୁକରି ନା ତ ପ୍ରାୟ ଅଧିକାଂଶ ବାଇବେଲ ନ ଖୋଲିକି କିଛି ବାକ୍ୟ କହି ଜାଣି ପାରିବାର ଅଛି। ସେମିତି ଅନୁଗ୍ରହ ପ୍ରଭୁ ଦିଅ ବୋଲି କହିଲେ ସେମିତି କହୁଛି। ବାକ୍ୟ କହିଲା ବେଳେ ପ୍ରାୟ ଅଧିକାଂଶ ବାଇବେଲ ଖୋଲିବାର ଆବଶ୍ୟକତା ନ ପଡୁ କହିଲା ପରେ। କେଜାଣି ବାଇବେଲ ହଜିଗଲେ ବି କାଳେ, ଆଉ ସେ ବାଇବେଲ ଲେଖା ଥିଲି ଆଜ୍ଞା, ଆଉ ସେ ପଏଣ୍ଟ ଯାକ ମିଳୁନାହିଁ, ସେ 7 ପଏଣ୍ଟ ଲେଖିଥିଲି ସେଠି, ଆଉ ସେଟା ହଜିଗଲେ, ସେମିତି ନ ହେଉ ବୋଲି। ଅବଶ୍ୟ କେତେଟା ତ ସେମିତି ବି ଅଛି, ସବୁ ମନେ ନାହିଁ, ଆଜିକାଲି ମନେ ରହୁନାହିଁ। ସେଥିପାଇଁ ୟୁଟ୍ୟୁବ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ୟୁଟ୍ୟୁବ ଛାଡ, ଆପଣମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆପଣମାନେ ଲେଖୁଛନ୍ତି, ଶିଖୁଛନ୍ତି, ମନେ ରଖିଥିଲେ ସେଟା ବଡ କଥା। ଖାଲି ରାଜିନାଲ ଥିବ କି ନଥିବ, ବାକ୍ୟ ଥାଉ ଆପଣଙ୍କ ପାଖରେ।